ମାମୁଁ, ତମ ପାଖରେ ମୋର ଗୋଟେ ଛୋଟିଆ ଅଳି ଅଛି। ଫାର୍ଷ୍ଟ ମତେ କଥା ଦିଅ, ମତେ ମନା କରିବନି।
ଅଳି? କି ଅଳି?
ଛୋଟିଆ ଅଳିଟେ ମାମୁଁ। ରାନୀର ଯୋଉ ମ୍ୟାଜିସିଆନ, ତାକୁ ଆମ ଘରେ ରହିବାକୁ ପରମିଶନ ଦେଇଦିଅ।
ମାନେ? ଦୀପାପା, ଦୀପାପା, କଣ କହିଲ? ଆଉଥରେ କହିଲ।
ମାମୁଁ ସେ ସ୍ତ୍ରୀ ଲୋକକୁ ଘରେ ରଖିବାକୁ ପରମିଶନ ନ ଦେବା ଯାଇ ମୁଁ ତାଙ୍କ ଗୋଡ଼ ଛାଡ଼ିବିନି। ମାମୁଁ, ତମ ମନ ତ ଏତେ କଣ, ତାପରେ ବି ତମେ ସେ ସ୍ତ୍ରୀ ଲୋକ ପ୍ରତି ଏତେ ନିର୍ଦ୍ଦୟ କାହିଁକି ହଉଛ କହିଲ? ତମେ ଯଦି ତାକୁ ଘରୁ ତଡ଼ିଦବ, ତାହେଲେ ସେ କୁଆଡ଼େ ଯିବ? କିଏ ତାକୁ ଆଶ୍ରୟ ଦବ? ତା ଛଡ଼ା ମାମୁଁ, ଆମେ ସମସ୍ତେ ଚାହୁଁଛୁ ଯେ ସିଏ ଘରେ ରହୁ ବୋଲି। ତାପରେ ବି ଯଦି ତମର କିଛି ଡାଉଟ୍ ଅଛି, ତାହେଲେ ତମେ ପୋଲିସକୁ ଜଣେଇ ଦଉନ। ଏମିତି ହେଲେ କିଛି ବି ଅସୁବିଧା ହବନି, ସମସ୍ତେ ଶାନ୍ତିରେ ରହିବେ ଆଉ ଖୁସିରେ ବି ରହିବେ।
ମୋ ଗୋଡ଼ ଛାଡ଼ ଦୀପା। ମୁଁ ଯାହା କହିସାରିଛି ସେଇଟା ମୋର ଶେଷ କଥା। ଛାଡ଼ କହୁଛି।
ମାମୁଁ, ମାମୁଁ, ମୋ କଥା ଆଉଥରେ ଟିକେ ଭାବ। ନହେଲେ ମୁଁ କହିଦଉଛି, ତମେ ଯଦି ମୋ କଥା ନ ମାନିବ ତାହେଲେ ମୁଁ ଅନ୍ନ ଜଳ ଛୁଇଁବିନି।
ନଖା, ଉପାସ ରହ। ତୋର ଯାହା ଇଚ୍ଛା ସେୟା କର, କିନ୍ତୁ ମୁଁ ଯୋଉଟା କହିସାରିଛି ସେଟା ଫାଇନାଲ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ।
ଦୀପାପା, ଦୀପାପା, ମୋ କଥା ଟିକେ ଶୁଣ।
ମାମୁଁ।
ଆରେ ଦୀପା,
ମାମୁଁ, କଥା ଟିକେ ଶୁଣ ପ୍ଲିଜ, ମୋ ହାତ ଯୋଡୁଛି ମାମୁଁ।
ଆରେ ଦୀପାପା, ତମେ ଯଦି ଏ କାମଟା କରିଦବ ନା, ତାହେଲେ ଦେଖିବ ମୁଁ କଣ କରିବି। ତମେ ଯାହା କହିବ ମୁଁ ମାନିବି।
ମାମୁଁ।
ଆରେ ମାମୁଁ, ଦୀପାପା, ଦୀପାପା।
ଦୀପା କ'ଣ ସତରେ ଏତେ ବଦଳି ଯାଇଛନ୍ତି? ଏ ପ୍ରଭୁ, ସେଇଆ ହିଁ ହେଇଥାଉ।
ତମେ ତ ଦୀପା, ମାନେ ମୋ ସ୍ତ୍ରୀ। ଦେଖିଲ ସେ କେମିତି ତମକୁ ଡାକି ନେଇ ଆସିଲା? ସେ ପୁରା କାହା ଦୁଃଖ ବି ସହିପାରେନି, ଭାରି ଦୟାଳୁ। କିନ୍ତୁ ହତଭାଗିନୀଟା, ଯୋଉମାନଙ୍କୁ ବେଶୀ ଭଲ ପାଏ ସେଇମାନେ ହିଁ ତାକୁ ଭୁଲି ଯାଆନ୍ତି। ଆଜିକାଲି ଦୁନିଆରେ ଯେତେ ସବୁ ଭଲ ଲୋକ ଅଛନ୍ତି, ସମସ୍ତେ ଯେତିକି ଭଲ ସେତିକି ଖରାପ। ଆମ ଦୀପା ବି ସେମିତି। ଯଦି ତମେ ତା କଥା ସବୁ ମାନିଗଲ, ସିଏ ପୁରା ତମକୁ ମୁଣ୍ଡରେ ଧରିକି ବୁଲେଇବ। ଆଉ ଯଦି କଥା ନ ମାନିଲ, ସାକ୍ଷାତ ଚଣ୍ଡୀ, କାହାକୁ ବି ଛାଡ଼ିବନି।
ଏ ଇଏ କଣ ଏଯାଏ ଯାଇନି?
ନାଇଁ, ଯାଇଥିଲା, ପୁଣି ଆସିଛି, ଆଉ ଏବେ ପୁଣି ପଳେଇବ।
ଆ ଏଠି ଗୋଟେ କଣ ତାମସା ଚାଲିଛି? ଯାଉଛି ଆସୁଛି, ଆସୁଛି ଯାଉଛି। ଇନ୍ଦ୍ର କୁଆଡେ ଗଲା? କୁଆଡେ ଗଲା ସେ?
ସେ ଘରେ ଅଛନ୍ତି, କୁଆଡେ ବି ଯାଇନା। ଏ ବୁଢୀ ଯଦି ଏଠି ରହିବ, ସବୁ ଗଡ଼ବଡ଼ କରିଦେବ, ଆମ ପ୍ଲାନ୍ ସବୁ ଫେଲ୍ ହେଇଯିବ। ୟାକୁ ଯେମିତି ହେଲେ ଏଠୁ ଜଲ୍ଦି ନେଇଯିବାକୁ ହବ।
ହଇଲୋ, ତୁ ଏଠି କଣ କରୁଛୁ? ବାହାର, ବାହାର ମୋ ଘରୁ ବାହାର।
ପିସମା, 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 ସେ କୋଉ ଘରର ଲୋକ, ତା ସାଙ୍ଗରେ ଯୁକ୍ତିତର୍କ କରୁଛ?
ଚାଲ, ମୋର ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା? କି ଜରୁରୀ କଥା? ମୁଁ କୁଆଡ଼େ ଯିବିନି। ଡାକ ସେ ଇନ୍ଦ୍ରକୁ।
ଡାକୁଛି, ଡାକୁଛି। ଏଇ, କୁଆଡ଼େ ଯିବୁନି ହେଲା, କୁଆଡ଼େ ବି ଯିବୁନି।
ଦୀପା, ତୁ ପୁଣି ମୋ ପଛେ ପଛେ ଚାଲି ଆସିଲୁ। ଦେଖ, କିଛି ଜିଦ୍ କରନା କହୁଛି, ଯା ଏଠୁ।
ମୁଁ ସତ କହୁଛି ମାମୁଁ, ତମେ ଯଦି ସେ ସ୍ତ୍ରୀ ଲୋକକୁ ଘରେ ରହିବାକୁ ପରମିଶନ ନ ଦବ, ତାହେଲେ ମୁଁ ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି।
ଚୁପ୍ କର। ମରିବାକୁ ଯଦି ତୋର ଏତେ ଇଚ୍ଛା, ତୋର ମରିଯା।
ଆଉ କେହି ବାକି ରହିଲା? ମାରି ମାରି ସମସ୍ତଙ୍କୁ ମାରିଦିଅ। ତମେ ପାଗଳ ହେଇଗଲଣି ନା କଣ? ଆଁ? ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ତ? ଶେଷରେ ଭାଣିଜୀଟା ଉପରେ ହାତ ଉଠଉଛ, ଲାଜ ଲାଗୁନି ଟିକେ ତମକୁ?
ଥାଉ ମାଇ, ମାମୁଁଙ୍କୁ ଉପଦେଶ ଦେବା କିଛି ବି ଦରକାର ନାହିଁ। ସେ ତ ମୋ ବାପା। ଆଉ ଜଣେ ବାପା କଣ ତା ଝିଅକୁ କୌଣସି ଅଧିକାରରେ ମାରିପାରିବେନି? ତମେ ମୋ ମା ଭଳି, ତମେ ମତେ କଣ ଶାସନ କରିବା ପାଇଁ କେବେ ବି ମାରିନ? ଆଉ ମୁଁ କଣ କେବେ କିଛି କହିଛି? ମାମୁଁ, ତମେ ମତେ ଯାହା ଶାସ୍ତି ଦବା କଥା ଦିଅ, ହେଲେ ମୋର ଏଇ ଛୋଟିଆ ଅନୁରୋଧଟା ରଖ।
ଏଇ, ମତେ ଆଉ ବିରକ୍ତ କରନା କହୁଛି। ଶୁଣ, ସତରେ ତତେ ମାରି ମାରି ମାରିଦେବି।
ଦୀପାଙ୍କୁ ମାରିବା ଆଗରୁ ତମକୁ ଆଗେ ମତେ ମାରିବାକୁ ପଡିବ। କଣଟା ସେ ଭୁଲ କଲେ ଯେ ତମେ ତାକୁ ମାରିଦେବା ପାଇଁ କହୁଛ? ମାରିବ ଯଦି ସମସ୍ତଙ୍କୁ ମାରିଦିଅ, ତମେ ଏକା ବଞ୍ଚିକି ରୁହ।
ଦେଖୁଛ ତ ମାମୁଁ, ତମର ଜିଦ୍ ଯୋଗୁଁ ଘରେ କେତେ ଅଶାନ୍ତି ବଢୁଛି। ଭଲ ହବ ତମେ ସେ ସ୍ତ୍ରୀ ଲୋକକୁ ରଖିଦିଅ।
ଯଦି ଚୋର ହେଇଥା, ସେମିତି କିଛି କାଣ୍ଡ କରିବ ସେ?
ସେମିତି କିଛି ବି ହବନି ମାମୁଁ, ମୁଁ ତମକୁ କଥା ଦଉଛି।
ଏ ରାଜା, କୋଉଠି ଧଇଲୁ? ଧ ଧ ଧ, ଜଲ୍ଦି ଧ। ଭାବୁଛୁ କଣ? ଏଇଟା ଧ, ନହେଲେ ଏଇଟା ଧ। ଧ ଏଇଟା। କଣ ହେଲା? ମୋ ଗେଲୁ ଗେଲୁ। ଏଇଟା ଥିଲା ବାପା ପରମିଶନ ଦେଇଦେବେ, ଆଉ ଏଇଟା ଥିଲା ବାପା ପରମିଶନ ଦେବେନି। ତୁ ଏଇଟା କାଇଁ ଛୁଇଁଲୁ? ଏଇଟା ଛୁଇଁଲୁନି? ତା ମାନେ ବାପା ଆଉ ପରମିଶନ ଦେବେନି। ତୁ ଗୋଟେ ବେକାର ପିଲାଟା, ବାଜେ ପିଲାଟା। କାହିଁକି ଠିକ ଆଙ୍ଗୁଠିଟା ଧରିଲୁନି ଯେ? ଏଇଟା ଧରିଥାନ୍ତୁ, ଏଇଟା କାଇଁ ଧରିଲୁ? ଠିକ ଆଙ୍ଗୁଠିଟା କାହିଁକି ଦେଖେଇଲୁନି? ମୁଁ ଧରିଥାନ୍ତି। ଏମିତି ଜାଣି ଜାଣି ଦେଖେଇଲେ ହବନି, ଆପଣଙ୍କୁ ହିଁ ଚୁଜ୍ କରିବାକୁ ପଡିବ, ବୁଝିଲୁ? ଆରେ ମୁଁ କେମିତି ଜାଣିଥାନ୍ତି? ତୁ ସିନା ମତେ କହିଥାନ୍ତୁ। ଏବେ କଣ ହବ? ବାପା ତ ପରମିଶନ ଦେବେନି ସେ ମ୍ୟାଜିସିଆନକୁ ଘରେ ରହିବା ପାଇଁ। ଆରେ ମୁଁ ଆଉ କଣଟା କରିଥାନ୍ତି ଯେ?
ଆରେ, କଣ ହେଇଛି? ତମେ ଦି ଜଣ ଏମିତି ମୁହଁ କାହିଁକି ଶୁଖେଇଛ?
ମା, ସେ ମ୍ୟାଜିସିଆନ ଆମ ଘରେ ରହିବ ନା ନାହିଁ ମୁଁ ଜାଣିବା ପାଇଁ ରାଜକୁ ଆଙ୍ଗୁଠି ଦେଖେଇଲି, କୋ ଗୋଟେ ଧ। ହେଲେ ସିଏ ଭୁଲଟା ଧରିଦେଲା। ଗଧଟା, କିଛି ଜାଣିପାରୁନି। ମୁଁ ଗଧ? ତୁ ଗଧୁଣି। ତୁ କାହିଁକି ମତେ ଭୁଲ ଆଙ୍ଗୁଠି ଦେଖେଇଲୁ? ଠିକ ଆଙ୍ଗୁଠି କାହିଁକି ଦେଖେଇଲୁନି? ମୁଁ ଗଧୁଣି? ମୁଁ ଗଧୁଣି? ନିଜେ ତ ଭୁଲ କରୁଛି, ଗଧ କୋଉଠିକାର। ତୁ ଗଧୁଣି, ତୁ ଗଧ, ତୁ ଗଧୁଣି, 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 ତୁ ଗଧ, ଗଧ, ଗଧ।
ଆରେ ଆରେ ଆରେ, ଇଏ କଣ ହଉଛି?
ରାନୀ, ଏଥରକ ଭୁଲ ହେଇଗଲା। ତୁ ଗୋଟେ କାମ କର, ଆଉ ଥରେ ଆଙ୍ଗୁଠି ଦେଖା, ଦେଖିବୁ ଠିକ ଉତ୍ତର ମିଳିବ।
ହଉ, ଠିକ ଅଛି। ରାଜା ର ରାଜା, ଟିକେ ଭାବି ଚିନ୍ତିକି ଛୁ ଛୁ। ହୁଁ। ତୁ ପୁଣି ଭୁଲ ଆଙ୍ଗୁଠି ଧରିଲୁ ନା? ବାପା କେବେ ବି ପରମିଶନ ଦେବେନି।
ତାନି, ମନ ଦୁଃଖ କରନି, ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ସବୁ ଠିକ ହେଇଯିବ।
ତମ କଥା ସତ ହଉ ମା, ନହେଲେ ରାନୀ ମତେ ପୁଣି ମାରିବ।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ହଇରେ ଇନ୍ଦ୍ର, ଏ ସ୍ତ୍ରୀ ଲୋକକୁ ଏଯାଏ ବିଦା କରୁନୁ କାହିଁକି? ତୁ କଣ ଆଜିକାଲି ତୋ ସ୍ତ୍ରୀ କଥାରେ ନାଚୁଛୁ? ସେ କିମିଆ କରିଛି ନା କଣ?
ଅପା, ଅପା, କଣ ଏମିତି ସବୁ ଗପି ଚାଲିଛ କହିଲ? ଯାଅ, ତମ ରୁମକୁ ଯାଅ।
ହଁ, ଆଜିକାଲି ଯୁଗ ତ ସେଇଆ, ସତ କହିଲେ ଖରାପ।
ଶୁଣ, ତମକୁ ଏ ଘରେ ମୁଁ ରହିବାକୁ ଦେବି। ଶୁଣ, ତମକୁ ଏ ଘରେ ମୁଁ ରହିବାକୁ ଦେବି, କିନ୍ତୁ ତମକୁ ଏ ଘରର ନୀତି ନିୟମ ସବୁ ମାନି ଚଳିବାକୁ ହବ। ସାମାନ୍ୟ ବିଶୃଙ୍ଖଳା ହେଲେ ମୁଁ ଆଦୌ ବରଦାସ୍ତ କରିବିନି। ଆଉ ଟିକେ ବି ଅନୀତି ହେଲେ ତମକୁ ଖାଲି ଘରୁ ବାହାର କରିଦେବିନି, ସିଧା ନେଇ ପୋଲିସ ଷ୍ଟେସନରେ ଦେଇଦେବି।
କଣ କଣ କହିଲୁ? ସିଏ ଘରେ ରହିବ? ତୋ ମୁଣ୍ଡ କଣ କାମ କରୁନି? ଗୋଟେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକକୁ ତୁ ଘରେ ରହିବାକୁ କହୁଛୁ?
ଅପା, ଗୋଟେ ଲୋକର ପେଟ ପୋଷିବା ପାଇଁ ଏ ଭଞ୍ଜ ପରିବାର ଭଣ୍ଡାରରେ ଖାଦ୍ୟର ଅଭାବ ନାହିଁ।
ମୁଁ ଜାଣିଥିଲି ମାମୁଁ, ତମେ ମୋ କଥା ନିଶ୍ଚୟ ରଖିବ। ଯିଏ ଯାହା କହୁ ପଛେ, ମୋ ମାମୁଁଙ୍କ ହୃଦୟ ବହୁତ ବଡ଼, ପୁରା କୋଟିଏରେ ଗୋଟିଏ। Thank you ମାମୁଁ, thank you so much.
ଶୁଣ, ମୋ କଥା ଯେମିତି ମନେ ରହେ, ପାନରୁ ଟିକେ ଚୂନ ଖସିଲେ ଏ ଇନ୍ଦ୍ରନାଥ ଭଞ୍ଜ କାହାର ନୁହଁ।
ପିଇସୀମା ହଉଛନ୍ତି ଏ ଘରର ମୁରବୀ, ତାଙ୍କରି କଥାରେ ଏ ଘର ଚାଲେ। ତେଣୁ ତୁ ତାଙ୍କ କଥା ଜମା ବି ଅମାନ୍ୟ କରିବୁନି, ତାଙ୍କରି କଥାରେ ଚାଲିବୁ। ଏ କଥା ଯେମିତି ନ ଭୁଲୁ, ବୁଝିଲୁ? ପିଇସୀମା, ପିଇସୀମା, ଏ ଘରେ ଯିଏ ରହୁ କି ଯାଉ, ତମେ ଏ ଘରର ମୁରବୀ ଥିଲ, ଅଛ ଆଉ ତମେ ହିଁ ରହିବ, ବୁଝିଲ? ତେବେ ଏଥିରେ ଅସୁବିଧାଟା କ'ଣ କହିଲ? ଚାଲ, ଏବେ ରୁମକୁ ଚାଲ, ଚାଲ ଚାଲ ପିଇସୀମା, ଚାଲ ଚାଲ, ପ୍ଲିଜ ଚାଲ ଚାଲ।
ଏବେ ଯୋଉ ଇନ୍ଦ୍ରକୁ ଦେଖିଲି, ମୋ ଇନ୍ଦ୍ର ଠିକ ଏମିତି। ମତେ ମୋ ଇନ୍ଦ୍ରକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ। ଏ ଘରକୁ ଶାନ୍ତି ଫେରେଇ ଆଣ। ମୋ ଇନ୍ଦ୍ରକୁ ତ ତମେ ଜାଣ। ତାଙ୍କର ମୁହଁ ଉପରେ ସିନା ରାଗ ଥାଏ, କିନ୍ତୁ ଭିତରଟା କେତେ ଉଦାର। ତାଙ୍କୁ ଶାନ୍ତ କରେଇ ଦିଅ ପ୍ରଭୁ, ତାଙ୍କୁ ଭଲରେ ରଖ।
ମା, ତୁ ଯାଇ ଟିକେ ଦେଖି ଆସ ବାପା କଣ କଲେ, ଯା।
ରାନୀ, ତୁ ବୁଝୁନୁ କାହିଁକି? ଯାହା ହବା କଥା ତ ହବ। ତୁ କିଛି କରିପାରିବୁ ନା ମୁଁ କିଛି କରିପାରିବି?
ପ୍ଲିଜ ତୁ ଯାଆନ୍ତୁ ନା ମା, ପ୍ଲିଜ। ହଁ ମା, ତୁ ଆସିଲୁ, ଆସ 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 ଆସ, ମା ଆସ, ମା ଆସ।
ଓହୋ, ରୁହ ଟିକେ। ରାଜା, ରାନୀ, ମୁଁ ଏବେ ସେଠିକି ଗଲେ କିଛି ଭଲ ହବନି।
ମା, ଖରାପ କଣ ହବ ଯେ? ତୁ କଣ ଯାଇ ସେଇ ବକବକ ହଉଛୁ? ତୁ ଖାଲି ଯିବୁ, ସେଠି କଣ ହଉଛି ଦେଖିକି ଚାଲି ଆସିବୁ, ହେଲା? ଯା ଯା ମା, ପ୍ଲିଜ ପ୍ଲିଜ, ଯା ଯା।
ହଉ, ଠିକ ଅଛି, ଯାଉଛି।
ଯା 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 ଯା, ଜଲ୍ଦି।
କଣ ହେଇଛି କି? ରାଜା ରାନୀ ଯାହା ଚାହୁଁଥିଲେ ସେଇଆ ହେଇଛି। ଆରେ, ଏମିତି ଚାହିଁଛ କଣ? ମାମୁଁ ସେ ମ୍ୟାଜିକାଲ ସ୍ତ୍ରୀ ଲୋକକୁ ରଖିବା ପାଇଁ ରାଜି ହେଇଯାଇଛନ୍ତି।